ମୁଁ କୌଣସି ସ୍ମାର୍ଟ ସିଟିର ସଫେଇ କର୍ମଚାରୀ ନୁହେଁ, ମୁଁ ହେଉଛି ବଡ଼ ଦାଣ୍ଡର, ବଡ଼ ଦେଉଳର, ବଡ଼ ଦିଅଁର ସଫେଇ କର୍ମଚାରୀ। ଆସନ୍ତୁ, ଏଭଳି ଏକ ସଫେଇ ମାଉସୀ ଯିଏକି ସଫା କରୁଛନ୍ତି, ସଫେଇ କର୍ମଚାରୀ ଭାବେ ବଡ଼ ଦାଣ୍ଡରେ ଏବେ କାମ କରୁଛନ୍ତି, ମହାପ୍ରଭୁଙ୍କ ବାଟକୁ ସଫା କରିଦେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଏ ବଡ଼ ଦାଣ୍ଡରେ ଆଜି ଶରଧା ବାଲିରେ ଏ ବାଲି ଭିତରୁ ଆପଣ ଯେଉଁ ଭଙ୍ଗା ଦୀପ ରହିଛି, ମହାପ୍ରଭୁଙ୍କ ପାଦରେ କାଳେ ନ ଲାଗିଯିବ, ତାକୁ ସଫା କରୁଛନ୍ତି। ମନରେ କ'ଣ ରହିଛି ଦୁଃଖ? ମହାପ୍ରଭୁଙ୍କୁ କ'ଣ ଡାକୁଛନ୍ତି ସଫା କଲାବେଳେ?
ଡାକୁଛି, ପ୍ରଭୁ କାହିଁ ମୋ ଦୁଃଖ କଷ୍ଟ ବୁଝୁନାହାନ୍ତି? ମୁଁ ଦୁଃଖୀରେ ଦୁଃଖୀ, ପ୍ରଭୁ ସମ୍ମୁଖ ଦୁଃଖ ବୁଝୁଛନ୍ତି। ମୁଁ କି ପାପ କି ଦୋଷ କରିଛି ଭଗବାନ ମହାପ୍ରଭୁ, ମୋ ଦୁଃଖ କଷ୍ଟ ଜାଣୁନାହାନ୍ତି।
କ'ଣ ମାଉସୀ ଏମିତି ଦୁଃଖ ରହିଗଲା, ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିଲାନି, ସେ ଦୁଃଖ ମନ ଭିତରେ ଚାପି ରଖିଛନ୍ତି? ଯେତେବେଳେ ସମସ୍ତଙ୍କ ନଜର ରହିଛି ମହାପ୍ରଭୁଙ୍କ ଉପରେ, ମହାପ୍ରଭୁଙ୍କ ପାଖରେ ନୃତ୍ୟ କରୁଥିବା ନୃତ୍ୟଶିଳ୍ପୀଙ୍କ ପାଖରେ, ଏଠି ମାଉସୀ ଆପଣ ସଫା କରୁଛନ୍ତି, ଏ ଯେଉଁ ଆପଣ ଭଙ୍ଗା ଦୀପର ଯେଉଁ ଅଂଶ ଗୁଡ଼ିକ ରହିଛି ତାକୁ ସଫା କରୁଛନ୍ତି, ମହାପ୍ରଭୁଙ୍କ ପାଦରେ କାଳେ ନ ଲାଗିଯିବ, ମହାପ୍ରଭୁଙ୍କ କାଳେ କଷ୍ଟ ହେବ, ଏ ପରିଶ୍ରମ କରୁଛନ୍ତି, ତ ତାରି ଭିତରେ ମହାପ୍ରଭୁଙ୍କ ପାଖରେ କ'ଣ ମାଗୁଛନ୍ତି?
ମାଗୁନାହିଁ, ଦୁଃଖ ତ ଜଣାଉଛି। କହିଲେ ପ୍ରଭୁ ମୋ ଦୁଃଖ କାହିଁକି ଜାଣୁନ, ମୋ କଷ୍ଟ କାହିଁକି ବୁଝୁନ, ମୁଁ କି ପାପ କି ଦୋଷ କରିଛି ପ୍ରଭୁ, ମୋ ଦୁଃଖ କଷ୍ଟ କେବେ ଜାଣୁନ।
ମାଉସୀ, କ'ଣ ଏମିତି ଦୁଃଖ ରହିଯାଇଛି ଯୋଉଟା ଆପଣ କହିପାରୁନାହାନ୍ତି କି ସହିପାରୁନାହାନ୍ତି?
ହଁ, ଦୁଃଖଟା ରହୁଛି ବୋଲି ସଦାବେଳେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋ ଦୁଃଖ କଷ୍ଟ କାହିଁକି ବୁଝୁନ କି ଜାଣୁନ, ମୁଁ ସଦାବେଳେ ଦୁଃଖୀରେ ଦୁଃଖୀ, ମୁଁ କେତେବେଳେ ସୁଖୀ ନୁହଁ।
ମହାପ୍ରଭୁଙ୍କୁ ଡାକୁଛନ୍ତି, ଏ ଦୁଃଖ ସଂସାରରୁ ଦୂର କରିଦିଅନ୍ତୁ, ଦୁଃଖ ଦୂର କରିଦିଅନ୍ତୁ।
ଦୁଃଖ ଦୂର।
ମହାପ୍ରଭୁ ଡାକ ଶୁଣୁଛନ୍ତି?
ଶୁଣୁନାହାନ୍ତି।
ଶୁଣୁଛନ୍ତି? ଶୁଣୁନାହାନ୍ତି?
ନା।
ମହାପ୍ରଭୁଙ୍କର ମାଉସୀ ଅଭିମାନ କରିଛନ୍ତି?
କେଜାଣି, ପ୍ରଭୁ ସେ ଭଗବାନ ଜାଣିଥିବେ, ତାଙ୍କର ଷୋଳ ଆଖି ଷୋଳ କାୟା ମା, ମୁଁ ତ ନରଲୋକ, ମୁଁ କ'ଣ ଜାଣିଛି? ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁଙ୍କୁ ଡାକୁଛି, ପ୍ରଭୁଙ୍କୁ ଦୁଃଖ ଜଣାଉଛି, କିନ୍ତୁ ମୁଁ ଦୁଃଖୀରେ ଦୁଃଖୀ, ମୋ ଦୁଃଖଟା କାହିଁକି ପ୍ରଭୁ ମୋ ଦୁଃଖ କଷ୍ଟ ଜାଣୁନାହାନ୍ତି?
ନିଶ୍ଚିତ ଭାବେ ଦେଖୁଥିଲେ ଜଣେ ସଫେଇ ଭକ୍ତର ମନରେ ମହାପ୍ରଭୁଙ୍କୁ ନେଇ କେତେ ଅଭିମାନ ରହିଛି। ନିଜ ଅଭିମାନକୁ ବଖାଣୁଥିଲେ, ନିଜର କଷ୍ଟକୁ କହୁଥିଲେ, ନିଜ ଦୁଃଖକୁ ମନରେ ଚାପି ରଖିଥିଲେ। ତାପରେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ମନ ଭିତରେ ଯେଉଁ ସ୍ନେହ ରହିଛି, ଯେଉଁ ଭଲ ପାଇବା ରହିଛି, ଯେଉଁ ଭକ୍ତିକି ରହିଛି, ତାକୁ ଚାପି ରଖି ଲୋକଙ୍କୁ ନ ଜଣାଇ ନିଜର ଯେଉଁ ଅଭିମାନ ରହିଛି ସମସ୍ତ ନଜରକୁ ଆଣୁଥିଲେ। ଏବଂ ଏହା ସହିତ ଯେଉଁ ଶରଧା ବାଲିରେ ଯେଉଁ ଭଙ୍ଗା ଦୀପ ରହିଛି, ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ଏ ଯେଉଁ ଭଙ୍ଗା ଦୀପ ଗୁଡ଼ିକ ରହିଛି, ଏ ଦୀପ ଗୁଡ଼ିକୁ ମଧ୍ୟ ସଫା କରିଦେଉଛନ୍ତି, କାଳେ ମହାପ୍ରଭୁଙ୍କ ଗୋଡ଼ରେ ଲାଗିଯିବ, କାଳେ ମହାପ୍ରଭୁଙ୍କ ଶରୀରରେ କଷ୍ଟ ହେବ, ମହାପ୍ରଭୁ ଗଲାବେଳେ କାଳେ ମହାପ୍ରଭୁଙ୍କ ପାଦକୁ କଷ୍ଟ ହେବ। ତ ତାରି ଭିତରେ ସେ ଅଭିମାନ ଭିତରେ ମହାପ୍ରଭୁଙ୍କ ସେବାରେ ନିଜକୁ ଲୀନ କରିଦେଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଧରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।